ସରପଞ୍ଚଙ୍କୁ ନେଇ ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ଯେଉଁ ସରପଞ୍ଚ ନିର୍ବାଚନ ସମୟରେ ଘର ଘର ବୁଲି ଭୋଟ ମାଗେ, ଯେଉଁ ସରପଞ୍ଚ ସବୁକିଛି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଏ, ଆଜି ସେହି ସରପଞ୍ଚ ଗାଁ ଲୋକଙ୍କୁ ଧୋକା ଦେଇ ଦେଇଛନ୍ତି। ଆଉ ଟିକେ ଦେଖନ୍ତୁ, ସେ ସରପଞ୍ଚଙ୍କ ବିରୁଦ୍ଧରେ ଆଜି ପୁରା ଗାଁ ଯେମିତି ସ୍ୱର ଉଠାଇଛନ୍ତି। ଆଜ୍ଞା, ଗାଁର ପିଲାଠୁ ବୁଢ଼ା, ଯୁବକଠୁ ଯୁବତୀ, ମହିଳାଙ୍କ ଠାରୁ ପୁରୁଷ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଆଉ ଯାହାରି ମୁହଁରୁ ଶୁଣିବେ, ତା ମୁହଁରେ କେବଳ ସରପଞ୍ଚଙ୍କ ବିରୁଦ୍ଧରେ କଥା ବାହାରୁଛି। ତେବେ ଏ ସରପଞ୍ଚ ଏମିତି କ'ଣ କରିଛନ୍ତି? କାହିଁକି ପୁରା ଗାଁ ଲୋକ ଆଜି ସରପଞ୍ଚଙ୍କ ବିରୁଦ୍ଧରେ ଠିଆ ହୋଇଛନ୍ତି? ସେ ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ମଧ୍ୟ ଭାବିବେ, ପ୍ରକୃତରେ ଗୋଟେ ସରପଞ୍ଚ ହେଇ ମଧ୍ୟ ନିଜ ଗାଁ ଲୋକଙ୍କ ପ୍ରତି ଏମିତି କିଛି କରିପାରେ? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର, ଯେଉଁ ସରପଞ୍ଚଙ୍କ ମନମାନି ଆଉ ଦୁର୍ନୀତି ଅଭିଯୋଗ ନେଇ ଗ୍ରାମବାସୀ ମଧ୍ୟରେ ଆଜି ଅସନ୍ତୋଷ ଦେଖାଦେଇଛି। ତେବେ ରସିଆଗୁଡ଼ା ମାଲିଗୁଡ଼ା ସଂଯୋଗ ପାଇଁ ସରକାରୀ ସେତୁ ଯୋଜନାରେ ଗୋଟିଏ କଲଭର୍ଟ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ସ୍ଥାନୀୟ ୱାର୍ଡ ମେମ୍ବର ଓ ଗ୍ରାମବାସୀ ମିଶି ଏହି କାମକୁ କରିବାକୁ ଠିକ୍ କରି ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏହି କାମ କରିବା ପାଇଁ ସରପଞ୍ଚ ପକ୍ଷରୁ କୁଆଡ଼େ 80,000 ଟଙ୍କା ଦାବି କରାଯାଇଥିଲା। ଏହାର ପ୍ରମାଣ ସ୍ୱରୂପ ମୋବାଇଲ ରେକର୍ଡିଂ ମଧ୍ୟ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିର୍ବାଚନ ସମୟରେ ଗାଁର ଘରେ ଘରେ ଘୁରି ବୁଲି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଏମିତି ସରପଞ୍ଚ ବନିଥିବା ଲୋକ ଆଜି ଏମିତି ଧୋକା ଦେବ, ତାହା ଗାଁ ଲୋକ ଯେମିତି ଭୁଲି ପାରିନାହାନ୍ତି। ପ୍ରକୃତରେ ସେହି ସରପଞ୍ଚ ନିଜ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ବୋଲି ଆଜି ଗାଁ ଲୋକ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାମକୁ ସରପଞ୍ଚ ନିଜେ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସ୍ଥାନୀୟ ୱାର୍ଡ ମେମ୍ବର ସିଧା ପ୍ରଶ୍ନ କରିଛନ୍ତି, ସରପଞ୍ଚ ଯଦି ନିଜେ ସବୁ କାମ କରିବେ, ତେବେ ଗାଁର ଲୋକେ କ'ଣ ଦାଦନ ଖଟିବାକୁ ବାହାରକୁ ଯିବେ? ଏ କଥା ଏବେ ଗାଁରେ ବଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ସିଧା ସିଧା ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ପ୍ରକୃତରେ କାମ କ'ଣ? ପଞ୍ଚାୟତର ସମସ୍ୟାର ସମାଧାନ କରିବେ ନା ନିଜେ ଠିକାଦାର ହେଇ କାମ କରିବେ? ସରକାରୀ ଉନ୍ନୟନ କାମକୁ ବାଧା ଦେବାରେ ଅଧିକାର ସରପଞ୍ଚଙ୍କୁ କିଏ ଦେଲା? ଏ ନେଇ ମଧ୍ୟ ଗୁରୁତର ପ୍ରଶ୍ନ ଉଠିଛି। ଏ ଘଟଣା ନେଇ ପ୍ରଶାସନ କେବେ ପଦକ୍ଷେପ ନେବ, ସେଥିପାଇଁ ସମସ୍ତଙ୍କ ନଜର ମଧ୍ୟ ରହିଛି। ତେବେ ଟିକେ ଆସନ୍ତୁ ଶୁଣିବା ଏହି ସରପଞ୍ଚଙ୍କ ବିରୁଦ୍ଧରେ ଗାଁ ଲୋକ କ'ଣ କ'ଣ ସବୁ କହିଛନ୍ତି।
ଯଦି ଆମକୁ କାମ, ଗାଁ କାମ ଯଦି ଆମେ ଗାଁ ବାଲା କରିପାରିବୁ ନାହିଁ, ତ ଆମେ କ'ଣ ଦାଦନ ଖଟିବା ପାଇଁ ଆନ୍ଧ୍ରା ଯିବୁ କି? ଆମ ଗାଁ କାମ ହିସାବରେ ଆମେ ଯଦି ଗାଁରେ କାମ କରିବୁ ବୋଲା ବେଳକୁ ନାଇଁ, ବିଡ଼ିଓ ସହିତ ଯୋଗାଯୋଗ କର, ଜେଇ ସହିତ ଯୋଗାଯୋଗ କର। ତାପରେ ଜେଇ ସାର୍କୁ ବାଧ୍ୟ ରିକ୍ୱେଷ୍ଟ କଲାକୁ ତାଙ୍କେ ଆସି ଲେଆଉଟ୍ ଦେଇଥିଲେ। ଫେର ପୁଣି ଆହୁରି ଫୋନ୍ ଫାନ୍ କରି କରି ଆଉ ସେମାନେ କାମ ବନ୍ଦ କର, ତୁମେ କାମ କରିପାରିବ ନାହିଁ। ଏଇଟା କେଉଁ ସମ୍ବିଧାନରେ ଇଏ ଅଛି ଯେ ଆମେ କାମ କରିପାରିବୁ ନାହିଁ? ଆଉ ନେତା ମନ୍ତ୍ରୀ ଯଦି କାମ କରିବେ, ପବ୍ଲିକ ମାନେ କ'ଣ କରିବେ? ସବୁ ଦାଦନ ଖଟିବା ପାଇଁ କ'ଣ ଆନ୍ଧ୍ରା ଯିବେ କି? ପବ୍ଲିକର କିଛି କାମ କରିବାର ଏମିତି ହକ୍ ନାହିଁ କି? ଗାଁ ହିସାବରେ ତାଙ୍କେ ଯଦି ପ୍ରତିନିଧି ହେବେ, ଲୋକ ସେବା କରିବେ ନା ସେମାନେ କଣ୍ଟ୍ରାକ୍ଟିଂ କାମ କରିବେ?
80,000 ଟଙ୍କା ଦେବୁ, ତାପରେ ସେ କଲଭର୍ଟ ନେଇକି କରିବ। ହେଲେ କେଉଁ ବାବଦରେ ସେ 80 ଟଙ୍କା ମାଗୁଛି? 80,000 ଟଙ୍କା। ବିଡ଼ିଓ ମ୍ୟାମ୍ ପାଖକୁ ଯାଇଥିଲୁ, ତା ଜେଇ ବି ଜାଣିଛି। ଏ କଥା କିଏ ବୁଝୁନାହାନ୍ତି। ତାଙ୍କେ କହୁଛନ୍ତି ଖାଲି ସେଇଟା ସରପଞ୍ଚ ବୁଝିବେ, ସେ କାମଟା ସରପଞ୍ଚ କରିବେ, ଆମ ଦ୍ୱାରା ହେବନି। ତାଙ୍କ ସହିତ ମିଶ ବୋଲି କହିଲେ। ଆମେ ସେଠି ଯାଇ ଯାଇକି 3-4 ମାସ ହେଇଗଲାଣି। ସେ ସରପଞ୍ଚ କହୁଛି ଯେ 80,000 ଟଙ୍କା ଦିଅ, କିଏ କରୁଛ କର। ଲୋକ କାମ ନ କରି କେଉଁଠି ଆନ୍ଧ୍ରା କୁଲି ଯିବେ, ଆନ୍ଧ୍ରା କାମ କରିବେ?
କଲଭର୍ଟ କାମ ପାଇଁ ସରପଞ୍ଚ ମୋତେ ଘରେ ଡାକିଲା। ଘରେ ଡାକିକିରି ସେ କହିଲା କି କାମ କରବା ମିଶିକିରି ବୋଲୁଥିଲା। ଆଉ ତାପରେ ମୋତେ କହିଲା, ନାହିଁ, ମୁଁ ତ ବିଲ୍ଡିଂ କାମ ଯାକ ନେଇଛି, ଧରାଗୁଡ଼ା 1 ନମ୍ବର କାମ ନେଇଛି, ମାଲିଗୁଡ଼ା କାମ ନେଇଛି, 2 ନମ୍ବର ସିସି ରାସ୍ତା ବି ନେଇଛି। ଆଉ ସେ ମୁଇଁ ତ ତୋର ସାଙ୍ଗରେ ମିଶିକିରି କାମ କରିପାରିବି ନାହିଁ, ତୁ ଏକୁଟିଆ କାମ କରିଦେ, ମୋତେ 80,000 ଟଙ୍କା ଦେ ଆଉ କାମ କର ବୋଲିକିରି କହିଲା। ଜେଇ ସାର୍ କହିଲା କି ଦେଖ, ବିଲ୍ ପତ୍ର ପାଇଁ ଅଡ଼ୁଆ ହେବ କାମ ଷ୍ଟାର୍ଟ କଲେ, ଆଉ କାମ ଷ୍ଟାର୍ଟ କର ନାହିଁ, ସବୁ କିଛି ବୁଝିକରି ଇଏ କରବା ବୋଲିକରି ବନ୍ଦ କରିଦେଇଛି।
ଦେଖିବାକୁ ବାକି ରହିଲା, ଏନେଇ ପ୍ରଶାସନ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ଗ୍ରାମ ଲୋକ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ତାର ସମାଧାନ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଚିତ୍ରକୋଣ୍ଡାରୁ ବାବୁନା ସରଗରିଆଙ୍କ ସହ ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.